ପାରାଦୀପ ଗସ୍ତରେ ଆସିଥିବା ସମୟରେ 5ଟି ଅଧ୍ୟକ୍ଷ ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ ହୋଇଛି। ପାରାଦୀପ ଉପକଣ୍ଠରେ ନୂଆଗଡ଼ ସରକାରୀ ଆଇଟିଆଇ ପରିଦର୍ଶନରେ ଆସିଥିବା ସମୟରେ ସଂକୁଚିତ ରାସ୍ତାକୁ ଦେଖିବା ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ଏହି ବିଷୟରେ 5ଟି ଅଧ୍ୟକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଯଥାଶୀଘ୍ର ଏହି ରାସ୍ତାର ସମ୍ପ୍ରସାରଣ ପାଇଁ ସ୍ଥାନୀୟ ବାସିନ୍ଦାଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁଯାୟୀ 57.5 ଲକ୍ଷ ମଞ୍ଜୁରୀ ହେବା ସହିତ ନୂଆଗଡ଼ ଠାରୁ ସରକାରୀ ଆଇଟିଆଇ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟର ଭିତ୍ତିପ୍ରସ୍ତର ଶୁଭ ଦେଇଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। ବିଧାୟକ ଆସୁଥିବା ନେଇ ନୂଆଗଡ଼ ନିକଟରେ ଶତାଧିକ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ରହି ବିଧାୟକଙ୍କୁ ସ୍ୱାଗତ କରିବା ସହିତ ନୂଆଗଡ଼ ଗ୍ରାମ ନିକଟରେ ରାସ୍ତା କାର୍ଯ୍ୟର ଭିତ୍ତିପ୍ରସ୍ତର ଶୁଭ ଦେବା ସହିତ ଗ୍ରାମବାସୀମାନଙ୍କ ସହିତ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ସରକାରୀ ଆଇଟିଆଇ ନିକଟରେ ଏକ ବ୍ରିଜ ନିର୍ମାଣ କରାଯିବା ସହିତ ନୂଆଗଡ଼ଠାରୁ ସିଙ୍ଗିଟାଳି ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ କାର୍ଯ୍ୟ ହେବା ନେଇ କହିଛନ୍ତି ବିଧାୟକ। ଶିଳ୍ପ ସମୃଦ୍ଧ ପାରାଦୀପ ବନ୍ଦରକୁ ନେଇ ଅନେକ ସମୟରେ ରାସ୍ତାରେ ଟ୍ରାଫିକ ସମସ୍ୟା ସୃଷ୍ଟି ହୋଇଥିବାରୁ ଏଥିପ୍ରତି ଦୃଷ୍ଟି ଦିଆଯିବା ସହିତ ନୂଆଗଡ଼ଠାରୁ ସିଙ୍ଗିଟାଳି ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ କରାଗଲେ ସ୍ଥାନୀୟ ବାସିନ୍ଦାଙ୍କ ଅନେକ ସମସ୍ୟା ଦୂର ହେବା ନେଇ କହିଥିଲେ ବିଧାୟକ ସମ୍ବିତ ରାଉତରାୟ। ତେବେ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ନିମନ୍ତେ ଯଥାଶୀଘ୍ର ଅର୍ଥ ମଞ୍ଜୁରୀ କରାଯିବା ସହିତ କାର୍ଯ୍ୟ ଆରମ୍ଭକୁ ନେଇ ଜଗତସିଂହପୁର ସାଂସଦଙ୍କ କୁଜଙ୍ଗ ପ୍ରତିନିଧି ସୁଢଳ ସ୍ୱାଇଁ ମୁଖ୍ୟମନ୍ତ୍ରୀ, 5ଟି ସଚିବ ଓ ବିଧାୟକଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଦେଇଥିଲେ।
ସୁଢଳ କୁମାର ସ୍ୱାଇଁ, ସାଂସଦଙ୍କ ପ୍ରତିନିଧି, ଜଗତସିଂହପୁର। ଆଜି ଆମର 5ଟି ଅଧ୍ୟକ୍ଷ ଯେତେବେଳେ ଆସିଥିଲେ ପାଣ୍ଡିଆନ ସାର୍, ସେ ଆଇଟିଆଇ, ଗଭର୍ଣ୍ଣମେଣ୍ଟ ସରକାରୀ ଆଇଟିଆଇ ଯାଇଥିଲେ। ଆମର ନୂଆଗଡ଼ ଠାରେ ସରକାରୀ ଆଇଟିଆଇ ହେଇଛି। ସେ ତାଙ୍କ ଗସ୍ତ ବେଳେ ଦେଖି ଯାଇଥିଲେ, ରାସ୍ତାର ଠିକ୍ ନଥିଲା, ଗୋଟେ ଗାଡ଼ି ଗଲା ପରେ ଆଉ ଗୋଟେ ଗାଡ଼ି ପାସ୍ କରିପାରୁଥିଲା। ତା ପରିପ୍ରେକ୍ଷୀରେ ସେ ରାସ୍ତାର ପ୍ରଶସ୍ତିକରଣ ପାଇଁ 57.5 ଲକ୍ଷ ଟଙ୍କା ପୁଣି ଦେଇଛନ୍ତି। ଆଜି ମାନ୍ୟବର ବିଧାୟକ, ଆମ ପ୍ରିୟ ବିଧାୟକ, ଆମର ସମସ୍ତଙ୍କର ଚିର ନମସ୍ୟ, ତାଙ୍କ ଦ୍ୱାରା ଆଜି ଶୁଭ ଦିଆହେଲା ଏ ରାସ୍ତା ପ୍ରଶସ୍ତିକରଣ ପାଇଁ। ଆଉ ଆଗକୁ ଆମେ ଯାହା ଶୁଣୁଛୁ, 5ଟି ଅଧ୍ୟକ୍ଷ ତାର ଦାୟିତ୍ୱ ନେଇଛନ୍ତି। ଆମର ସେଇ ସିଧା ଗୋଟେ ପୋଲ ହବ। ଆଉ ପାଖାପାଖି ଯାହା ମୋ ପାଖରେ ଖବର ଅଛି, ଆମ ସେଇ ଆଇଟିଆଇ ଲାଗି ଆମର ସୁପର ସ୍ପେଶାଲିଟି ମେଡିକାଲ ହବ। ସେଇଥିପାଇଁ ଏସବୁ ଯୋଜନା ଚାଲିଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ମାନ୍ୟବର ବିଧାୟକଙ୍କୁ, ସାଂସଦକୁ, ତତ୍ସହିତ 5ଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ପାଣ୍ଡିଆନ ସାର୍।
ଆଜି ଏଇ ଯୋଉ ନୂଆଗଡ଼ର ପୋଲ ପାଖରୁ ହାଣ୍ଡିଆକୁ ଯିବା ପାଇଁ ଯୋଉ ରାସ୍ତା, ବର୍ତ୍ତମାନ ଅତୀତରେ ସିଏସ୍ଆର୍ ପଇସାରେ ମୁଁ ତାକୁ ଆମେ କରିଥିଲୁ, ଏମ୍ଏସ୍ ପଇସାରେ କରାହେଇଥିଲା। 4 କୋଟି ବିନିମୟରେ ହାଣ୍ଡିଆ ପର୍ଯ୍ୟନ୍ତ ରାସ୍ତାଟା ହେଇଥିଲା। ତ ଗତ ଥର ଯେତେବେଳେ 5ଟି ଅଧ୍ୟକ୍ଷ ଆସିଥିଲେ, ସେତେବେଳେ ଗୋଟେ ଆଇଟିଆଇକୁ ମଧ୍ୟ ଯାଇଥିଲେ। ଏ ରାସ୍ତାର ପ୍ରଶସ୍ତିକରଣ ପାଇଁ ସିଏ ଗୋଟେ ତାଙ୍କୁ ଦିଆଯାଇଥିଲା ଦାବିପତ୍ର। ସେ ପରିପ୍ରେକ୍ଷୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ 57.5 ଲକ୍ଷ ଟଙ୍କା ଆଲଟମେଣ୍ଟ ଦେଇଛନ୍ତି। ତ ବର୍ତ୍ତମାନ ଏଇଟା ରାସ୍ତାଟା ଚଉଡ଼ା ହେବ, ଯୋଉଟା ଆଇଟିଆଇ ଯିବା ପାଇଁ ସୁବିଧା ହେବ ଟିକେ। ତ ତାହେଲେ ଆଜି ଭିତ୍ତିପ୍ରସ୍ତର ଆଜି ଶୁଭ ଦିଆହେଲା କାମ। ସେ ପରିପ୍ରେକ୍ଷୀରେ ଆସିଥିଲେ। ପ୍ଲସ୍ ମୁଁ ଯାଉଛି ନା ଆଇଟିଆଇ, ତା ଦେହରେ ପରିଦର୍ଶନ କରିବି। ସେଠି ମଧ୍ୟ ଗୋଟେ ମିଟିଂଟି ଅଛି ପିଲାମାନଙ୍କ ସାଙ୍ଗରେ। ଏଇଟା ଅଛି 57.5 ଲାଖ। ଏଇଟା ସରିଲା ପରେ ଆ ପର ମୁହୂର୍ତ୍ତରେ ଆମେ ଚିନ୍ତା କରୁଛୁ, ବର୍ତ୍ତମାନ ଏଇ ନୂଆଗଡ଼ ପୋଲ ପାଖରୁ ସିଙ୍ଗିଟାଲି ପୋଲ ପର୍ଯ୍ୟନ୍ତ ଏଇଟାକୁ ମଧ୍ୟ ପ୍ରଶସ୍ତିକରଣ କରାଯିବ। କରାଗଲେ କ'ଣ ହେବ ନା, ବେଳେବେଳେ କ'ଣ ହେଉଛି ନା, ଆମର ଯେତେବେଳେ ଏନ୍ଏଚ୍ଟା ଜାମ୍ ରହିଯାଉଛି, ଆମେ ତାକୁ ପାରାଲାଲ ଆଉ ଗୋଟେ ରୋଡ଼ କରିବା ପାଇଁ ଯୋଜନା କରୁଛୁ, ସୋ that ଆମର ରାସ୍ତା ଏଠି ଜାମ୍ ରହିଲେ ବନ୍ଧରେ ମଧ୍ୟ ଗାଡ଼ି ଯାଇପାରିବ, ସିଙ୍ଗିଟାଲି ପୋଲ ଗୋଟେ ବାହାରିକି ସେପଟକୁ ଚାଲିଯାଇପାରିବ। ତ ସେ ମଧ୍ୟ ଆଗକୁ ଯୋଜନା କରାଯାଇଛି। ପ୍ରଥମ ପରିପ୍ରେକ୍ଷୀରେ ଏଇଟା ଚାଲିଲା, ଆଉ ପରେ ନୂଆଗଡ଼ ପୋଲ ପାଖରୁ ସିଙ୍ଗିଟାଲି ପୋଲ ପର୍ଯ୍ୟନ୍ତ ତାକୁ ପ୍ରଶସ୍ତିକରଣ କରାହେବ।